Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଶିକ୍ଷକମାନଙ୍କର ଏଜୁକେସନାଲ ଡିପାର୍ଟମେଣ୍ଟ ତରଫରୁ ହୋଇଥିବା ଏଜୁକେସନ୍ସକୁ କେତେ ଦିନ ପର୍ଯ୍ୟନ୍ତ ସେମାନେ ବଢ଼େଇ ପାରିବେ ଏବଂ ନ ନେଇଥିବା ଏଜୁକେସନ୍ସକୁ କେବେ ସୁଦ୍ଧା ସେମାନେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି, ସେ ବିଷୟରେ ଆମେ ଡିସ୍କସନ୍ସ କରିବା। ତା ସହିତ ଡିସ୍କସନ୍ସ କରିବା SMC ମେମ୍ବରମାନଙ୍କର ଇଲେକ୍ସନ୍ସ ଏବଂ କନଷ୍ଟିଚ୍ୟୁସନ୍ସ କିପରି କରାଯିବ, ସେ ବିଷୟରେ ଟୋଟାଲ ଡେସ୍କ୍ରିପସନ୍ସ କରିବା। ଯଦି ଆପଣମାନେ ଏହି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। Odisha School Education Programme Authority letter number 52 dated 2/1/2022ରେ ଶ୍ରୀ ଅନୁପମ ସାହା ଆଇଏଏସ୍ଙ୍କ ତରଫରୁ ସମସ୍ତ District Education cum District Project Coordinator, ସମଗ୍ର ଶିକ୍ଷା, ପୁରୀଙ୍କୁ ଇନଫର୍ମେସନ୍ସ ଦିଆଯାଇଛି ଯେ clarifications on voting power of SMC member in selections for constitutions of school managing committee SMC. SMC କମିଟିରେ ହେଉଥିବା ଇଲେକ୍ସନ୍ସରେ କେଉଁ କେଉଁମାନେ ଭୋଟ ଦେଇପାରିବେ, ତା ବିଷୟରେ ଏଠାରେ କୁହାଯାଇଛି। Notifications number 3766 dated 20/2/2018ରେ S and ME department ତରଫରୁ ହୋଇଥିବା ଗାଇଡଲାଇନ୍ ହିସାବରେ para number 3.1.1 compositions of school management committee ହିସାବରେ କୁହାଯାଇଛି ଯେ the member conveners and the teacher member at IV and V shall have no voting power in any selections process. କୁହାଯାଉଛି ଯେ ଯେଉଁ ସ୍କୁଲରେ ହେଉଥିବା ପଞ୍ଚାୟତ ବା NAC, ମ୍ୟୁନିସିପାଲିଟି କର୍ପୋରେସନ୍ସ ଅଣ୍ଡରରେ ଯେଉଁ ଏକ୍ଜିଷ୍ଟ କରୁଛି, ସେଠାରେ ମେମ୍ବର କନଭେନର କହିଲେ ସେହି ସ୍କୁଲର ପ୍ରଧାନ ଶିକ୍ଷକ ବା ସେହି ବିଦ୍ୟାଳୟର କେହି ଜଣେ ଶିକ୍ଷକ ହୋଇପାରନ୍ତି।
ବିଦ୍ୟାଳୟ
କମିଟି ମେମ୍ବର ମାନଙ୍କ ଭିତରୁ ଜଣଙ୍କୁ ଟିଚର ମେମ୍ବର ହିସାବରେ କାଉଣ୍ଟ କରାଯାଇଥାଏ। ସେମାନଙ୍କର ଭୋଟିଂ ଦେବାର ପାୱାର ବା ଭୋଟ ଦେବାର ପାୱାର କୌଣସି ମତରେ ନଥାଏ। ଯେହେତୁ ଏହା ଏକ ଗଭର୍ଣ୍ଣମେଣ୍ଟ ଫଙ୍କସନାରିଜ ହେଉଛି, ତେଣୁ ex office member shall not have voting rights. ତେଣୁ ସେମାନଙ୍କ ପାଖରେ ଭୋଟ ଦେବାର କୌଣସି ପ୍ରକାର ରାଇଟ୍ସ ନଥାଏ SMC member constitution ସମୟରେ। Ward member belongs to the category of ex office members of the school managing committee, hence he has no voting rights in any sections or elections process. ଏହି ଇଲେକ୍ସନ୍ସ ବା ସିଲେକ୍ସନ୍ସ ପ୍ରୋସେସରେ ଯଦି ସେହି ସ୍କୁଲ ମ୍ୟାନେଜିଂ କମିଟିରେ ୱାର୍ଡ ମେମ୍ବର ରହିଥାନ୍ତି, ତାଙ୍କ ପାଖରେ ମଧ୍ୟ ଭୋଟ ଦେବାର କୌଣସି ପ୍ରକାର ରାଇଟ୍ସ ନଥାଏ। Similarly, the ex office members have no voting rights. ସେଇଭଳି ଯଦି ସେହି ଇଲେକ୍ସନ୍ସରେ ଏକ୍ସ ଅଫିସ ମେମ୍ବର ହିସାବରେ କେହି ଜଣେ ରହନ୍ତି, ତେଣୁ ତାଙ୍କ ପାଖରେ କୌଣସି ପ୍ରକାର ଭୋଟିଂ ଦେବାର ବା ଭୋଟ ଦେବାର ରାଇଟ୍ସ ନଥାଏ। କୁହାଯାଉଛି ଯେ it had been clearly mentioned that the member convener or headmaster and the teacher member and ex office members have no voting rights. କୁହାଯାଉଛି ବିଦ୍ୟାଳୟରେ ଥିବା ଯେତେବେଳେ ଇଲେକ୍ସନ୍ସ ହୁଏ, ସେତେବେଳେ ଯେଉଁ ମେମ୍ବର କନଭେନର ହିସାବରେ ହେଡମାଷ୍ଟର ରହନ୍ତି ଏବଂ ଜଣେ ଟିଚର ମେମ୍ବର ରହନ୍ତି ଏବଂ ଯେଉଁ ଏକ୍ସ ଅଫିସ ମେମ୍ବର ରହନ୍ତି, ଯିଏକି ଯଦି କୌଣସି ଗ୍ରାମ ପଞ୍ଚାୟତ, NAC, municipality ବା ମ୍ୟୁନିସିପାଲିଟି କର୍ପୋରେସନ୍ସ ତରଫରୁ ୱାର୍ଡ ମେମ୍ବର ଆସିଥାନ୍ତି, ସେହି କଣ୍ଡିସନ୍ସରେ ସେମାନଙ୍କୁ ଭୋଟ ଦେବାର କୌଣସି ପ୍ରକାର ରାଇଟ୍ସ ନଥାଏ। କିନ୍ତୁ ମେନସନ୍ କରାଯାଇଛି ଯେ head of the student cabinet and head of Meena Manch have the voting rights. ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଷ୍ଟୁଡେଣ୍ଟ କ୍ୟାବିନେଟ୍ ଏବଂ ମୀନା ମଞ୍ଚରେ ରହିଛନ୍ତି, ସେମାନଙ୍କର ଭୋଟିଂ ଦେବାର ରାଇଟ୍ସ ରହିଛି। ଏହା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ତରଫରୁ SME notifications number 3766 dated 20/2/2018ରେ ସମସ୍ତଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। School and Mass Education Department ତରଫରୁ ଇନ୍ ସର୍ଭିସ ଟିଚର ମାନଙ୍କର ରିକ୍ୱାର୍ଡ କ୍ୱାଲିଫିକେସନ ଯେଉଁମାନେ ରଖୁଛନ୍ତି, ସେମାନଙ୍କ ପାଇଁ କ'ଣ କୁହାଯାଇଛି? Government of Odisha School and Mass Education Department ତରଫରୁ letter number 25337 dated 28/12/2021ରେ କୁହାଯାଇଛି ସବଜେକ୍ଟରେ ଯେ extensions of deadline for acquiring required qualification for in service elementary teachers. ଯେଉଁ ଏଲିମେଣ୍ଟାରୀ ଟିଚର୍ସ ମାନେ ରହିଛନ୍ତି ଇନ୍ ସର୍ଭିସରେ ବା ଜବ୍ କଣ୍ଟିନ୍ୟୁ କରୁଛନ୍ତି, ସେମାନଙ୍କୁ କୁହାଯାଉଛି ସେମାନଙ୍କର ହାୟର ଷ୍ଟଡି କ୍ୱାଲିଫିକେସନ୍ସକୁ ଏକ୍ୱାୟାର କରିବା ପାଇଁ। ହାୟର ଷ୍ଟଡି କ୍ୱାଲିଫିକେସନ୍ସରେ ସେମାନଙ୍କର ଟ୍ରେନିଂ ସାର୍ଟିଫିକେଟ୍ସ ହେଉ ବା OTET certificates କଥାକୁ ମେନସନ୍ସ କରାଯାଉଛି। Letter number 17/2/2017 EA କୁହାଯାଇଛି ଯେ deadline for acquiring required qualifications by the in service elementary teachers was 31/3/2019 in this cabinet. Cabinet ହିସାବରେ କୁହାଯାଇଥିଲା ଯେ ଯେଉଁ ଶିକ୍ଷକମାନେ ଇନ୍ ସର୍ଭିସରେ ଅଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ସକୁ 31/3/2019 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ It is to mention here that some elementary teachers are continuing in state on contractual mode without having a pass certificate of teacher eligibility test.
କୁହାଯାଇଥିଲା।
କିଛି ଶିକ୍ଷକମାନଙ୍କର ଟିଚର ଏଲିଜିବିଲିଟି ଟେଷ୍ଟ ନଥିବା କଥା ଏଠାରେ କୁହାଯାଉଛି, ଯେଉଁମାନେ କି ଶିକ୍ଷକ ହିସାବରେ ଇନ୍ ସର୍ଭିସ ଏଲିମେଣ୍ଟାରୀ ଟିଚର ହିସାବରେ ରହିଛନ୍ତି। It is to mention here that some elementary certificates of teacher eligibility test, state government have decided to regularize the teacher taking into the considerations their experience due to lack of regular teachers in the state subject of passing in teacher eligibility test. ଯେଉଁମାନେ OTET qualify କରିନାହାନ୍ତି, ସେମାନଙ୍କୁ ମଧ୍ୟ ରେଗୁଲାର ଟିଚର ହିସାବରେ କନସିଡର କରିବା ପାଇଁ କୁହାଯାଉଛି ସେମାନଙ୍କର ଏକ୍ସପେରିଏନ୍ସକୁ ଦେଖି, କାରଣ ଯେହେତୁ ରେଗୁଲାର ଟିଚର ମାନଙ୍କର ସଂଖ୍ୟା କମ୍ ରହୁଛି, ତେଣୁ ସେମାନଙ୍କୁ କନସିଡର କରିବା ପାଇଁ କୁହାଯାଉଛି। It is a fact that the said teacher don't get sufficient opportunity to qualify in the test conducted by the examining body. ଯେହେତୁ କରୋନା ପିରିୟଡ଼ରେ ଏକ୍ଜାମ କଣ୍ଡକ୍ଟ ହେବା ପାଇଁ ବହୁତ କମ୍ ଅପରଚ୍ୟୁନିଟି ସେମାନଙ୍କୁ ମିଳୁଛି, ତେଣୁକରି ସେମାନେ କ୍ୱାଲିଫାଇ କରିବା ପାଇଁ ସମୟ ପାଇପାରୁନାହାନ୍ତି ବୋଲି କୁହାଯାଉଛି। Board of Secondary Education Odisha, besides, due to the ensuing pandemic situations, there are also no scope to conduct the said test required during last couple of year, as such as about 6,000 numbers of non-OTET teachers are waiting for their regularizations. 6000 ସଂଖ୍ୟକ ନନ୍ TET teachers ରହିଛନ୍ତି ରେଗୁଲାରାଇଜ ହେବା ପାଇଁ ଏହି କିଛି ବର୍ଷ ମଧ୍ୟରେ। Step are being taken to conduct teachers eligibility test twice in the year mandatory. ଗୋଟିଏ ବର୍ଷରେ ଦୁଇଥର OTET exam କରିବା ପାଇଁ କୁହାଯାଉଛି। In view of the above, it is required to kind take necessary steps to extensions of the deadline up to 31/3/2023। କୁହାଯାଉଛି ଯେ ଯେଉଁ ଡେଡଲାଇନ୍ 31/3/2019 ପର୍ଯ୍ୟନ୍ତ ରହିଥିଲା ଇନ୍ ସର୍ଭିସ ଟିଚରମାନଙ୍କ କ୍ଷେତ୍ରରେ OTET qualify କରିବା, ଯେଉଁମାନେ ରେଗୁଲାର ହେଇଛନ୍ତି ବା ଗଣଶିକ୍ଷକ ବା ଏକ୍ସ କେଡର ଟିଚର ମାନେ ଯେଉଁମାନେ OTET qualify ନ କରିପାରି ଏବେ ମଧ୍ୟ ରେଗୁଲାର ଟିଚର ହିସାବରେ କାଉଣ୍ଟ କରାଯାଉନାହାନ୍ତି, ସେମାନଙ୍କୁ ଅନ୍ୟଥରେ ଡେଟ୍ ଦିଆଯାଉଛି ଯେ 31/3/2023 ସୁଦ୍ଧା ସେମାନେ ନିଜର OTET ସାର୍ଟିଫିକେଟ୍ସକୁ, ଅର୍ଥାତ୍ OTET qualify କରି ନିଜର ସାର୍ଟିଫିକେଟ୍ସକୁ ସବମିଟ୍ କରିବେ, so that the teachers will be able to get ample scope to appear the test and qualify the same for regularizations. ଯେହେତୁ ଗୋଟିଏ ବର୍ଷରେ ଦୁଇଥର ଏକ୍ଜାମ ହେବ, ତେଣୁ ଶିକ୍ଷକମାନଙ୍କୁ ଅଧିକ ମାତ୍ରାରେ ସ୍କୋପ ମିଳିବ ଯେ ସେମାନଙ୍କୁ କ୍ୱାଲିଫାଇ କରିବା ପାଇଁ ଏହି OTETକୁ। ଏହା Principal Secretary to Government Mister Satyabrata Sahu ଆଇଏଏସ୍ଙ୍କ ତରଫରୁ ସମସ୍ତ ନନ୍ OTET candidates ମାନେ ଯେଉଁମାନେ କି OTET qualify କରିନାହାନ୍ତି, ଇନ୍ ସର୍ଭିସରେ ଥିବା ଶିକ୍ଷକମାନେ ଯେଉଁମାନେ କି OTET qualify କରିନାହାନ୍ତି, ସେମାନଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। ଏହା ଥିଲା total descriptions about in service educations. ତେଣୁ ଆପଣମାନେ ଯଦି ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.